ସାଙ୍ଗମାନେ, ଆମେ ଯାଇକି ବିଚ୍ ରେ ପହଞ୍ଚୁ ପହଞ୍ଚୁ ବୁଲାବୁଲି କରିବୁ କଣ, ପୁପୁ ସାଙ୍ଗେ ସାଙ୍ଗେ ଲାଗି ପଡିଲା କଙ୍କଡା ଧରିବାରେ। ଦେଖନ୍ତୁ କେମିତି ପାଗଳା ଭଳିଆ ହଉଛି କଙ୍କଡା ଧରିବା ପାଇଁ। ଆଉ ସତକୁ ସତ ଏତିକି ଅଳ୍ପ ସମୟ ଭିତରେ ଗୋଟେ କଙ୍କଡା ବି ଧରିଦେଲା।
କଣ ଧରିଥିଲୁ?
କଙ୍କଡ଼ା କ୍ରାବ୍।
ଦେଖି, ସତ କଥା, ସାଙ୍ଗେ ସାଙ୍ଗେ କଙ୍କଡ଼ା ଧରିଦେଲା। ଦେଖେ।
ମାମା, କଙ୍କଡ଼ା ଧରିଦେଲି।
ଏବେ ମୁଁ ପୁପୁ କହିଲି, ପୁପୁ ତୁ କଙ୍କଡାଟା ଛାଡିଦେ, କାରଣ ସେଟା ଛୋଟଟା, ଆଉ ଯଦି ମରିଯିବ ଆମକୁ ପାପ ଲାଗିବ। ଆଉ ସିଏ ବି ମଧ୍ୟ ଛାଡିଦେଲା।
ଛାଡ଼ିଦେଲି।
ଯାଉ ସେ।
ଛାଡ଼ିଦେଲି, ଛାଡ଼ିଦେଲି।
ଛାଡ଼ିଦେଲା, ଛାଡ଼ିଦେଲା। ପୁପୁ, ସମୁଦ୍ର ପାଣି ହାତରେ ନେଇକି ଆସିବୁ।
ତ ସାଙ୍ଗମାନେ, ପୁପୁ ସହିତ ଆଜି କେହି ବି ନାହାନ୍ତି, ସେ ଏକୁଟିଆ ନିଜେ ନିଜେ ଖେଳୁଛି, କାରଣ ଇସୁ ଯାଇନଥିଲା। ତ ପୁପୁ ଖେଳିଲା ଭିତରେ ଆମେ ମାନେ କଣ କରିବୁ ଭାବିକି ବାହାରି ପଡିଲୁ ଆମେ ସମସ୍ତେ ରିଲ୍ସ କରିବାକୁ। ତ ଗୁଡାଏ ରିଲ୍ସ ମଧ୍ୟ କଲୁ ଏବେ।
ଗାଇସ୍, ଆମମାନଙ୍କର ଏବେ ବୁଲାବୁଲି ସରିଲା। ଏବେ ଟାଇମ୍ ବର୍ତ୍ତମାନ 5ଟା ହେଇଗଲାଣି। ତ ଏବେ ଆମେ ବାହାରୁଛୁ। ତ ଆଜି ଦିନଟା ବହୁତ ମଜା ଲାଗିଲା, ଏନ୍ଜୟ କଲୁ। ଏବେ ଆମେ ଯାଉଛୁ। ପୁପୁ, ଥାର ଗାଡ଼ି ଆସିଲା, ଦେଖ ବାଲି ଭିତରକୁ। ଥାର ଗାଡ଼ି ଗୋଟେ ବାଲି ଭିତରକୁ ଆସିଲା, ଦେଖ। ଦେଖୁନୁ।
ସାଙ୍ଗମାନେ, ଆମେ ଆଜି ବହୁତ ବୁଲାବୁଲି କଲୁ, ଏନ୍ଜୟ କଲୁ। ଆଉ ପୁପୁ ଦେଖନ୍ତୁ କେମିତି ଟାୟାର୍ଡ ହେଇଯାଇଛି ଆଉ ବାଲିରେ ଚାଲି ପାରୁନି। କହୁଛି ମତେ ଭିଡି ଭିଡି ଟେକି ଟେକି ନିଅ, କିନ୍ତୁ ମୁଁ ତାକୁ କହିଲି ତୁ ନିଜେ ହିଁ କଷ୍ଟ କରିକି ଆସେ।
ଥାର ଗାଡ଼ି ବାଲି ଭିତରକୁ ପଳେଇବ। ଆଁ।